ପ୍ରାୟ ଗୋଟିଏ ସପ୍ତାହର ବ୍ୟବଧାନ ପରେ ପୁଣି ଥରେ ଶୀତ ଆରମ୍ଭ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ଅଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି। ଚଳିତ ମାସର 16 ତାରିଖରେ 5.8 ଡିଗ୍ରୀ ତାପମାତ୍ରାକୁ ଖସିଥିଲା। ପ୍ରବଳ ଶୀତ ହୋଇଥିଲା। ଗତ 17 ତାରିଖ ଦିନ 5.4 ଡିଗ୍ରୀକୁ ପୁଣି ଥରେ ଖସି ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଥିବା ବେଳେ ପାଗ ବଦଳି ମେଘୁଆ ପାଗ ଆରମ୍ଭ ହେବା ଯୋଗୁଁ 19 ତାରିଖ ଠାରୁ ପାରଦ ପୁଣି ବଢ଼ିବାରେ ଲାଗିଥିଲା। 23 ତାରିଖରେ 15.6 ଡିଗ୍ରୀକୁ ପହଞ୍ଚିଯାଇଥିଲା। ପୁଣି 24 ତାରିଖ ଠାରୁ ପାରଦ ଖସି ଆଜି 8.6 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ପାରଦ 8.6 ଡିଗ୍ରୀକୁ ଖସିଛି। ଆଗକୁ ଆହୁରି ଶୀତ। ତେବେ ପାରଦ ତଳମୁହାଁ ହେବା ଯୋଗୁଁ ପୁଣି ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। କିଛିଦିନ ଧରି ପ୍ରବଳ କୁହୁଡ଼ି ସାଙ୍ଗକୁ ପବନ ବହିବାରେ ଲାଗିଥିଲା, ଯେମିତି ସାରା ଅଞ୍ଚଳ କୁହୁଡ଼ିର ଚାଦର ତଳେ ବିଛେଇ ହୋଇ ରହିବାର ଭ୍ରମ ସୃଷ୍ଟି କରୁଥିଲା। ଆଜି ପାଗ ଶୁଖିଲା ରହିବା ସହିତ ଥଣ୍ଡାର ପ୍ରକୋପ ବଢ଼ି ଜାଡ଼ ଆରମ୍ଭ ହୋଇଯାଇଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହର ଭାବେ ଜି ଉଦୟଗିରି ଚିହ୍ନଟ ହୋଇଥିବା ବେଳେ ତା ପଛକୁ ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, ନୂଆଗାଁ, ରାଇକିଆ, ଫିରିଙ୍ଗିଆ ଓ ଟିକାବାଲି ରହୁଛନ୍ତି। ଥଣ୍ଡାର ମଜା ନେବାକୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରାକୃତିକ ପର୍ଯ୍ୟଟନସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆଗକୁ ପାରଦ ଆହୁରି ଖସିବା ସହିତ ଶୀତ ବଢ଼ିବା ଅନୁମାନ କରିଛି ପାଣିପାଗ ବିଭାଗ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।